ଆସ, ଆଜି ଆମେ ଟ୍ରିଗ୍ନୋମେଟ୍ରିର କିଛି ବେସିକ୍ ଜାଣିବା ଏବଂ ଟ୍ରିଗ୍ନୋମେଟ୍ରିର ଅର୍ଥ କ'ଣ ବୁଝିବା, ଟ୍ରିଗ୍ନୋମେଟ୍ରିର ବ୍ୟବହାର କ'ଣ ବୁଝିବା, ଟ୍ରିଗ୍ନୋମେଟ୍ରିର ପ୍ରକାରଭେଦ ଆମେ ଜାଣିବା। ତ ତ୍ରିକୋଣମିତି କ'ଣ? ତ୍ରିକୋଣମିତି ହେଉଛି ଏକ ଗଣିତର ଶାଖା, ଯାହା ସୂତ୍ରଗତ ଭାବରେ ତ୍ରିକୋଣର ସ୍ଥିତି ପରିମାପ ସମ୍ବନ୍ଧରେ ସୂଚାଏ ଏବଂ ଏହା ପ୍ରାୟତଃ ଅନେକ ଗାଣିତିକ, ଶାସ୍ତ୍ରୀୟ ଓ ବୈଜ୍ଞାନିକ କ୍ଷେତ୍ରରେ ମଧ୍ୟ ବ୍ୟବହୃତ ହୁଏ। ତ ତ୍ରିକୋଣମିତି ଅର୍ଥାତ୍ ତିନି କୋଣର ପରିମାପ। ତ ତ୍ରିକୋଣମିତିର ଆବିଷ୍କାରକ କିଏ ନା, ଏହାର ଆବିଷ୍କାରକ ହେଉଛି ହିପାର୍ଚସ୍। ସେ ପିଥାଗୋରସଙ୍କ ସହିତ ମିଶି ଏ ତ୍ରିକୋଣମିତିର ବ୍ୟବହାର କରିଥିଲେ ଏବଂ ଏହାର ଆରମ୍ଭ ପ୍ରାଚୀନ ଗ୍ରୀକ୍ ଯୁଗରୁ ବ୍ୟବହାର ହେଇଛି। ପ୍ରାଚୀନ ଗ୍ରୀକ୍ ଗଣିତ ବିଜ୍ଞାନୀ ହିପାର୍ଚସ୍ ଏବଂ ପିଥାଗୋରସ ସହିତ ତ୍ରିକୋଣମିତିର ଆଧାର ଉପରେ କିଛି ସିଦ୍ଧାନ୍ତ ପ୍ରସ୍ତାବ କରିଥିଲେ। ଏହା ଅଧିକାଂଶ ଯାତ୍ରା ଏବଂ ନକ୍ଷତ୍ର ମାପି ବ୍ୟବହୃତ ହୁଏ। ତେବେ ଏବେ ଦେଖିବା ଆମେ ଟ୍ରିଗ୍ନୋମେଟ୍ରିର ପ୍ରକାରଭେଦ, ଟାଇପ୍ ଅଫ୍ ଟ୍ରିଗ୍ନୋମେଟ୍ରି। ଟ୍ରିଗ୍ନୋମେଟ୍ରିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ଲେନ୍ ଟ୍ରିଗ୍ନୋମେଟ୍ରି, ଆଉ ଗୋଟେ ସ୍ଫେରିକାଲ ଟ୍ରିଗ୍ନୋମେଟ୍ରି, ଆଉ ଗୋଟେ ଏନାଲାଇଟିକ୍ ଟ୍ରିଗ୍ନୋମେଟ୍ରି। ତ ପ୍ଲେନ୍ ଟ୍ରିଗ୍ନୋମେଟ୍ରି କ'ଣ ନା, ତ୍ରିକୋଣର ସ୍ଥିତିକୁ ଜାଣିବା ପାଇଁ ଆମେ ପ୍ଲେନ୍ ଟ୍ରିଗ୍ନୋମେଟ୍ରି ବ୍ୟବହାର କରୁ। ସ୍ଫେରିକାଲ ଟ୍ରିଗ୍ନୋମେଟ୍ରି କ'ଣ? ତାରାଗଣ ଓ ନକ୍ଷତ୍ର ମାପ, ବିଶ୍ୱର ଯେତେ ସବୁ ମାପ, ସେ ମାପ ବିଷୟ ଜାଣିବା ପାଇଁ ଆମେ ସ୍ଫେରିକାଲ ଟ୍ରିଗ୍ନୋମେଟ୍ରି ବ୍ୟବହାର କରୁ ଏବଂ ତ୍ରିକୋଣମିତିକ ସମୀକରଣ ଓ ସମସ୍ୟା ସମାଧାନ ପାଇଁ ଆମେ ଏନାଲାଇଟିକ୍ ଟ୍ରିଗ୍ନୋମେଟ୍ରି ବ୍ୟବହାର କରିଥାଉ। ଏବେ ଦେଖିବା ତାର ବ୍ୟବହାର। ଇଏ ପ୍ରଥମତଃ ଦେଖିବା, ଏହା ସର୍ଜିକାଲ ତଦନ୍ତ ପାଇଁ ମଧ୍ୟ ତ୍ରିକୋଣମିତି ବ୍ୟବହାର ହୋଇଥାଏ। ତ୍ରିକୋଣମିତି ଶାସ୍ତ୍ରରେ ଏବଂ ଡାକ୍ତରୀ ଚିକିତ୍ସାରେ ବ୍ୟବହୃତ ହୁଏ। ଦ୍ୱିତୀୟରେ ଦେଖିବା ଭୂଗୋଳ। ତ୍ରିକୋଣମିତି ଉପକୃତ ହୋଇଥିବା ପାଇଁ ନକ୍ଷତ୍ର ଓ ଏଷ୍ଟିମେଟ୍ ଲାଟିଚ୍ୟୁଡ୍ ଓ ଲଙ୍ଗିଚ୍ୟୁଡ୍ ମାପିବାରେ ମଧ୍ୟ ଏହା ବ୍ୟବହୃତ ହୁଏ। ସଂସ୍କୃତ ଶାସ୍ତ୍ରରେ ମଧ୍ୟ ଏହାର ବ୍ୟବହାର ରହିଥାଏ। ଗଣିତ ତଥା ନୈତିକ ଶାସ୍ତ୍ର ଆଧାରରେ ମଧ୍ୟ ଏହାକୁ ବ୍ୟବହୃତ କରାଯାଏ। ଇଞ୍ଜିନିୟରିଂ ସେବା, ଆର୍ଥିକ ସମୀକରଣରେ ମଧ୍ୟ ଏହାକୁ ବ୍ୟବହୃତ କରାଯାଇଥାଏ ଏବଂ ନୃତ୍ୟ କଳା କ୍ଷେତ୍ରରେ ମଧ୍ୟ ତ୍ରିକୋଣମିତିକ ଆଧାରରେ ନୃତ୍ୟ, ସ୍ଥିତି, ସଂକୋଚନ ଓ ସମସ୍ତଙ୍କ ପରିକଳ୍ପନା କରାଯାଇଥାଏ। ତ ଏହିପରି ଭାବରେ ତ୍ରିକୋଣମିତିର ବ୍ୟବହାରକୁ ଆମେ ବୁଝିଲେ। ତେଣୁ ତ୍ରିକୋଣମିତି ସମ୍ବନ୍ଧୀୟ କିଛି ଆନୁପାତିକ ଆଧାର ଆମେ ଦେଖିବା। Sine theta equal to P by H, ଲମ୍ବ ବାଇ କର୍ଣ୍ଣ, ଲମ୍ବ ବାଇ କର୍ଣ୍ଣ। ଆମେ ଦେଖିବା, ଗୋଟେ ରାଇଟ୍ ଆଙ୍ଗେଲ ନେବା। ସେ ରାଇଟ୍ ଆଙ୍ଗେଲରେ ଆମେ ଏଚ୍ ପାଇଲୁ, ପି ପାଇଲୁ, ବି ପାଇଲୁ। H means hypotenuse, P means perpendicular, B means ହେଲା ବେସ୍। ତେବେ ହାଇପୋଟେନସ୍ ମିନ୍ସ କର୍ଣ୍ଣ, ଭୂମି, ଲମ୍ବ। ଏବେ ଆମେ ତାର ଡିଗ୍ରୀ ପରିମାପ ଥିଟା ଆମେ ଲେଖିଲୁ, ଇଏ 90 ଡିଗ୍ରୀ। ତେବେ ଆମକୁ ସାଇନ୍ ଥିଟା ତାର ମୂଳ ଆଧାର କିଛି ଆନୁପାତିକ ମୂଲ୍ୟ ଆମେ ଲେଖିବା, ପି ବାଇ ଏଚ୍, ଲମ୍ବ ବାଇ କର୍ଣ୍ଣ। ସେହିପରି ତାର ଅଲ୍ଟରନେଟ୍ ଆମେ ଲେଖିବା cosec theta equal to h by p, cos theta equal to b by h, sec theta h by b। ଇଏ ସବୁ ବେସିକ୍ ଆମକୁ ଜାଣିବାକୁ ପଡ଼ିବ, ଇଏ ଫର୍ମୁଲାକୁ ଆମକୁ ବୁଝିବାକୁ ପଡ଼ିବ। ତେବେ tan theta equal to p by b, cot theta b by p। ଆମେ ତିନୋଟି ସାଇନ୍ ଏବଂ କସ୍ ଏ ଦୁଇଟି ଭ୍ୟାଲୁ ଆମେ ଜାଣିଲେ ଆମେ ସମସ୍ତ ଭ୍ୟାଲୁ ଆମେ କାଢ଼ିପାରିବା। ତେବେ ଅନ୍ୟ ଏକ ଆମେ ଫର୍ମୁଲାକୁ ଯିବା, sine theta equal to 1 by cosec theta। ସବୁ ପ୍ରତିଲୋମୀ ଅନୁପାତି ହେବ। Cosec theta equal to 1 by sine theta, cos theta equal to 1 by sec theta, Sec theta 1 by cos theta, tan theta equal to 1 by cot theta, cot theta 1 by tan theta. ପୁନଶ୍ଚ ଆମେ ଦେଖିବା, tan theta equal to ଆମେ ଲେଖିପାରିବା sin theta by cos theta, sin theta by cos theta, tan theta। ସେହିପରି cot theta ଆମେ ପାଇବୁ cos theta by sin theta। ଏବେ ଆମେ ଆଉ କିଛି ଫର୍ମୁଲାକୁ ଯିବା। ତ ପ୍ରଥମତଃ ଦେଖିବା sin square theta plus cos square theta equal to 1। ଇଏ ଫର୍ମୁଲାକୁ ଆଧାର କରି ଆମେ sin theta ଏବଂ cos ଥିଟାର ଭ୍ୟାଲୁ କାଢ଼ିବା। ତେବେ sin square theta equal to 1 minus cos square theta, sin theta equal to 1 minus cos square theta ର ରୁଟ୍ ଓଭର। ସେହିପରି cos square theta equal to 1 minus sin square theta, cos theta equal to 1 minus sin square theta ର ରୁଟ୍ ଓଭର। ଏହିପରି ଭାବରେ ଆମେ ଦ୍ୱିତୀୟ ଫର୍ମୁଲାକୁ ଯିବା, ଯେଉଁଟାକି sec square theta minus tan square theta equal to 1। ଏ ସୂତ୍ର ଆଧାରରେ ଆମେ ମଧ୍ୟ sec theta ଏବଂ tan theta ର ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ତେବେ sec square theta equal to 1 plus tan square theta, sec theta equal to 1 plus tan square theta ର ରୁଟ୍ ଓଭର। ତେବେ tan square theta equal to କେତେ ହେବ? Tan square theta ର ଭ୍ୟାଲୁ ଆମେ ପାଇବା sec square theta minus 1। ତେବେ tan theta equal to sec square theta minus 1 ର ରୁଟ୍ ଓଭର। ଆମେ ପୁଣି ତୃତୀୟ ଫର୍ମୁଲାକୁ ଆମେ ଯିବା, ଯେଉଁଟାକି cosec square theta minus cot square theta equal to 1। ତେବେ cosec square theta equal to କ'ଣ ପାଇବା? 1 plus cot square theta। Cosec theta equal to 1 plus cot square theta ର ରୁଟ୍ ଓଭର। ସେହିପରି cot square theta equal to cosec square theta minus 1, cot theta equal to cosec square theta minus 1 ର ରୁଟ୍ ଓଭର। ତ ଏହିପରି ଭାବରେ ଆମେ ସବୁ ଫର୍ମୁଲାକୁ ମନେ ରଖିବା ଏବଂ ଫର୍ମୁଲା ଅନୁସାରେ ଆମେ ସମସ୍ୟା ସମାଧାନ କରିବା। ଏବେ ପିଲାମାନେ, ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତର କିଛି ଫର୍ମୁଲା ଆମେ ଦେଖିବା। Sin 90 degree minus theta equal to cos theta, cos 90 degree minus theta equal to sin theta, sec 90 degree minus theta equal to cosec theta, cosec 90 degree minus theta equal to sec theta, tan 90 degree minus theta equal to cot theta, cot 90 degree minus theta equal to tan theta। ସେହିପରି ଭାବରେ ଆମେ sin 90 degree plus theta ର ଭ୍ୟାଲୁ ଆମେ କ'ଣ ପାଇବା? Cos theta। Cos 90 degree plus theta equal to minus sin theta, sec 90 degree plus theta equal to minus cosec theta, cosec 90 degree plus theta equal to sec theta। Sin ଆଉ cosec ସବୁବେଳେ ପଜିଟିଭ ରହିବ। ତେବେ tan 90 degree plus theta equal to minus cot theta, Cot 90 degree plus theta equal to minus tan theta. ଏହିପରି ଭାବରେ ଆମେ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା ପାଇଲୁ। ଇଏ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା। ବର୍ତ୍ତମାନ ଦେଖିବା ଆମେ 180 degree minus theta, 180 degree minus ଥିଟାର ଫର୍ମୁଲାକୁ ଆମେ ଦେଖିବା। ତେବେ sine 180 degree minus theta equal to sin theta, cos 180 degree minus theta equal to minus cos theta, sec 180 degree minus theta equal to minus sec theta, cosec 180 degree minus theta equal to cosec theta, tan 180 degree minus theta equal to minus tan theta. ସେହିପରି cot 180 degree minus theta equal to minus cot theta. ତ ଏବେ ଆମେ ଦେଖିବା ଯେଉଁ ତ୍ରିକୋଣମିତିକ ମାନ ରହିଥାଏ, ତ ସେ ମାନକୁ ଆମେ ଆଗରୁ ଜାଣିଛୁ, ଆମେ କ୍ଲାସ୍ 9ରେ ଆମେ ୟାକୁ ଜାଣିଛୁ। ତେବେ ଦେଖିବା 0ରୁ 180 ନିମନ୍ତେ ତ୍ରିକୋଣମିତିକ ଅନୁପାତର ମୂଲ୍ୟ। Sine 180 degree equal to 0, cosec 180 degree equal to 1 by 0, ସଂଜ୍ଞା ବିହୀନ। ସେହିପରି cos 180 degree equal to minus 1, sec 180 degree equal to ମଧ୍ୟ ସେଇ ମାଇନସ୍ 1। ତେବେ ଟେନ୍ 180 ଡିଗ୍ରୀର ଭ୍ୟାଲୁ ହେଲା 0, କଟ୍ 180 ଡିଗ୍ରୀର ଭ୍ୟାଲୁ 1 ବାଇ 0 ମିନ୍ସ ସଂଜ୍ଞା ନାହିଁ ବା ସଂଜ୍ଞା ବିହୀନ। ସେହିପରି ଆମେ ସାଇନ୍ 90 ଡିଗ୍ରୀ ଦେଖିବା। ସାଇନ୍ 90 ଡିଗ୍ରୀର ଭ୍ୟାଲୁ 1, କସ୍ 90 ଡିଗ୍ରୀର ଭ୍ୟାଲୁ ହେଲା 0। Cosec 90 degree equal to 1, sec 90 degree equal to ସଂଜ୍ଞାହୀନ। ତେବେ tan 90 degree equal to sin 90 degree by cos 90 degree, 1 by 0, ତେବେ ସଂଜ୍ଞାବିହୀନ। Cot 90 degree equal to 0 by 1 equal to 0। ତ ପରବର୍ତ୍ତୀ ଫର୍ମୁଲାକୁ ଆମେ ଯିବା, sin A plus B, sin A into cos B plus cos A into sin B, sin A minus B, sin A into cos B minus cos A into sin B। ये ଫର୍ମୁଲାକୁ ଆମେ କ୍ଲାସ୍ 10ରେ ଫାର୍ଷ୍ଟ ଏକ୍ସରସାଇଜ୍ ଏବଂ ସେକେଣ୍ଡ ଏକ୍ସରସାଇଜ୍ରେ ୟାକୁ ବ୍ୟବହାର କରିପାରିବା। ଏବେ ଦେଖିବା cos A plus B equal to cos A into cos B minus sin A into sin B, cos A minus B equal to cos A into cos B plus sin A into sin B। ତେବେ sin cos ର A plus B, A minus B ର ଭ୍ୟାଲୁ ଆମେ ପାଇଗଲୁ। ଏବେ ଆମେ tan A plus B ଏବଂ tan A minus B କୁ ଯିବା। Tan A plus B equal to tan A plus tan B by 1 minus tan A into tan B। ସେହିପରି tan A minus B equal to tan A minus tan B by 1 plus tan A into tan B। ତେବେ ଆମର ଆଉ ଗୋଟେ ଫର୍ମୁଲା ବାକି ରହିଲା, ଯାହାକି cot A plus B minus 1 By cot A plus cot B. ସେହିପରି cot A minus B equal to cot A into cot B plus 1 by cot B minus cot A. ଏହିପରି ଭାବରେ ଅନ୍ୟ କିଛି ଫର୍ମୁଲାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ତାକୁ ଦେଖିବା ଏବଂ ତାର ପ୍ରୟୋଗ କରି ଆମେ କିଛି ସମସ୍ୟାର ସମାଧାନ କରିବା।